କାହାଣୀକୁ ଧରି, ଅଲିଭା କଥାକୁ ଧରି ଛାତି ତଳେ ଚାପି ରଖି ଧର୍ମରାଜ ଯୁଧିଷ୍ଠିର ପଞ୍ଚୁ ପାଣ୍ଡବଙ୍କୁ ଧରି ବନ ଗହନର କାନନ ଭିତରେ ବୁଲୁଛନ୍ତି। ସବୁଠାରୁ ବଡ଼ କଥା, ପାଞ୍ଚାଳୀ ଯିଏ ହେଉଛନ୍ତି ଯାଜ୍ଞସେନୀ, ଯିଏ ହେଉଛନ୍ତି ଦ୍ରୌପଦୀ, ସିଏ ଏକୁଟିଆ ମାତ୍ର ଗୋଟିଏ ପତ୍ନୀ ହୋଇ ପଞ୍ଚୁ ପାଣ୍ଡବଙ୍କର ସହିତ ବନ ଗହନର କାନନ ଭିତରେ ବୁଲିବାକୁ ଆସିଛନ୍ତି। ହୁଏତ ସଂସାରରେ ଏମିତି ଦୁର୍ବିପାକ କାହାକୁ ପଡ଼ିନାହିଁ ସର୍ଜନ, ଯେଉଁ ବ୍ୟକ୍ତି ନିଜର ପତ୍ନୀକୁ ଧରି ନିଘଞ୍ଚ ଘଞ୍ଚ ବର୍ଣ୍ଣ ଅରଣ୍ୟକୁ ଯାଉଛନ୍ତି। ଗୋଟିଏ ହେଲେ ରାମ, ରାମାୟଣ ଚରିତ୍ରର ମର୍ଯ୍ୟାଦା ପୁରୁଷୋତ୍ତମ, ଆଉ ଗୋଟିଏ ହେଲେ ପଞ୍ଚୁ ପାଣ୍ଡବଙ୍କର ପତ୍ନୀ ଦ୍ରୌପଦୀ। ମୋର ସ୍ୱାମୀ ଯେଉଁଆଡ଼େ ଯାଉଛନ୍ତି ମୁଁ ବି ସେଇଆଡ଼େ ଯିବି। ମୋର ସ୍ୱାମୀଙ୍କର ପଦତଳର ଧ୍ୟେୟ ଶ୍ରେୟ ମୋ ପାଇଁ କଣ୍ଟକିତ ହେଉ ବା ଫୁଲର ତସ୍କରତା ହେଉ, ତାକୁ ଛାତି ତଳେ ଚାପି ରଖି ମୋ ଜୀବନକୁ ଅତିବାହିତ କରିବି।